ଜୟ ଜଗନ୍ନାଥ। ଆମ ଗାଁ ଦୋକାନରେ ଜଣେ ଭାଇ ବିକନ୍ତି ଛୋଟ ଛୋଟ ସିଙ୍ଗଡ଼ା, ବହୁତ ଟେଷ୍ଟ ଲାଗେ। ତା ଦେହରେ ଟିକେ ଟିକେ ଆଳୁ ପକେଇଥାନ୍ତି, ମଟର ପକେଇଥାନ୍ତି, ବାଦାମ ପକେଇଥାନ୍ତି, କିନ୍ତୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆଜି ଗାଁ ଦୋକାନ ଷ୍ଟାଇଲର ଗୋଟେ ବଢ଼ିଆ ସିଙ୍ଗଡ଼ାଟେ ବନେଇବା। ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ମଇଦା ନେଇଗଲି, କଳା ଜିରା ନେଇଗଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତେଲ ଦେଇଦେଲି ଖାସ୍ତା ପାଇଁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚକଡ଼ିକି ଗୋଟେ ଡୋଟେ ବନେଇକି ରଖିଦେବା। ତାପରେ ଗୋଟେ ପ୍ୟାନ୍ରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଜିରା ଟିକେ ଫୁଟେଇଦେବା। କଟା ହେଇଥିବା ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଟମାଟୋ, କଟା ହେଇଥିବା ଆଳୁ, ଟିକ ଟିକ କରିକି ଆଳୁ କାଟିକି ଦେବେ, ବହୁତ ଭଲ ଲାଗିବ। ତାପରେ ସିଝା ମଟର ଦେଇଦେବେ, ବାଦାମ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଟିକେ ଧନିଆ ପତ୍ର ଦେଇକି ତାକୁ ଭଲସେ କଷିକି ଥଣ୍ଡା ପାଇଁ ଛାଡ଼ିଦେବା। ତାପରେ ଏପଟେ ରୁଟି ବେଲିଲା ଭଳିଆ ବେଲିଦେବା। ତାକୁ ମଝିରୁ ଏମିତି କଟ୍ କରିକି କୋନ୍ ସେପ୍ର କରିକି ଯେଉଁ ଆଳୁ ମସଲା ଯେଉଁ ପୁର ବନେଇଥିଲେ ତାକୁ ଦେଇଦେବା। ଟିକେ ପାଣି ଲଗେଇକି ତାକୁ ଭଲସେ ଚିପକେଇ ଦେବା। ଲୋ ଫ୍ଲେମ୍ରେ ଗରମ ଗରମ ତେଲରେ ହିଁ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଏଇ ୱେରେ ଥରଟେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି।